ଅଭିନେତା ସୋନୁ ସୁଦ ପ୍ରାୟ 20 କୋଟି ଟଙ୍କାର ଟ୍ୟାକ୍ସ ଫାଙ୍କିଛନ୍ତି ବୋଲି କହିଛି ଆୟକର ବିଭାଗ। କର ଠକେଇ ଅଭିଯୋଗରେ ଲକ୍ଷ୍ନୌ ସମେତ ଛଅରୁ ଅଧିକ ସ୍ଥାନରେ ଗତ 2 ଦିନ ତଳେ ରେଡ୍ ହୋଇଥିଲା। ଦେଶରେ କୋଭିଡ ଜନିତ ଲକଡାଉନ କାଳରେ ପ୍ରବାସୀ ଶ୍ରମିକଙ୍କୁ ସୋନୁ ସହାୟତା ଦେଇ ଦେବଦୂତ ସାଜିଥିଲେ। ଆୟକର ବିଭାଗ ପକ୍ଷରୁ କୁହାଯାଇଛି, ବୈଦେଶିକ ଅନୁଦାନ ନିୟାମକ ଆଇନ ଉଲ୍ଲଂଘନ କରି ସୋନୁ ସୁଦ କୋଟି କୋଟି ଟଙ୍କା ସଂଗ୍ରହ କରିଥିଲେ। ଏଥିରେ ବ୍ୟାପକ କର ଠକେଇ ହୋଇଥିବାର ପ୍ରମାଣ ମିଳିଛି। ଅଣଲାଭଦାୟକ ସଂଗଠନ ସୁଦ ଚାରିଟି ଫାଉଣ୍ଡେସନ ଜରିଆରେ ଏହି ଅର୍ଥ ସଂଗ୍ରହ ହୋଇଥିଲା। ଗତବର୍ଷ ଜୁଲାଇରେ ଏହି ଫାଉଣ୍ଡେସନ ପ୍ରତିଷ୍ଠା ହୋଇଥିଲା। ଗତବର୍ଷ କୋଭିଡ ସଙ୍କଟ କାଳରୁ ବର୍ତ୍ତମାନ ସୁଦ୍ଧା ଏହି ଫାଉଣ୍ଡେସନ 18 କୋଟି ଟଙ୍କା ସଂଗ୍ରହ କରିଥିଲା। ସେଥିରୁ 1 କୋଟି 90 ଲକ୍ଷ ଟଙ୍କା ରିଲିଫ କାମରେ ଲଗାଯାଇଥିଲା। ଏବେ ବି 17 କୋଟି ଟଙ୍କା ପାଣ୍ଠି ଆକାରରେ ଅଛି।